ହାଇ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବହୁତ ଖୁସି, କାରଣ ଆମର ଯେଉଁ ଫ୍ୟାମିଲି 15,000ରେ ପହଞ୍ଚିଛି। ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଆମ ଚ୍ୟାନେଲ୍ ପ୍ରତି ଆପଣମାନଙ୍କର ଭଲ ପାଇବା ରହିଥାଉ। ଫ୍ରେଣ୍ଡସ୍, ଆଜି ଆମେ 15,000 ସବସ୍କ୍ରାଇବରରେ ପହଞ୍ଚିଛୁ। ଏଥିପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଗିଫ୍ଟ ରଖିଛୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଏହି ଗିଫ୍ଟ ପାଇଁ ଆପଣ ଏଲିଜିବୁଲ୍ ହୋଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ। ଗୋଟିଏ ଛୋଟିଆ ଗିଭ୍ ଏୱେ ରଖିଛୁ, ଏଥିରେ ପାର୍ଟିସିପେଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବଂ ସତ୍ୟଜିତ ଆପଣମାନଙ୍କୁ ସର୍ବଦା ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଦେଇଥାଉଁ। ଯେତେବେଳେ ବି କୌଣସି ଇନଫର୍ମେସନ୍ ଆସେ ଏଜୁକେସନ୍ ରିଲେଟେଡ଼୍, ଆମେ ତତ୍କ୍ଷଣାତ୍ ଆପଣମାନଙ୍କୁ ପହଞ୍ଚାଇଥାଉଁ। ଏଥିପାଇଁ ବହୁତ ପରିଶ୍ରମ ଲାଗିଥାଏ। ଆପଣମାନେ ଯେଉଁ ଭିଡ଼ିଓ ଦେଖନ୍ତି, ତାହା 2 କିମ୍ବା 3 ମିନିଟ୍ ବିଶିଷ୍ଟ ହୋଇଥାଏ, କିନ୍ତୁ ଏହି 2-3 ମିନିଟ୍ ବିଶିଷ୍ଟ ଭିଡ଼ିଓରେ ବହୁତ ଘଣ୍ଟା ଘଣ୍ଟାର ପରିଶ୍ରମ ଲାଗିଥାଏ। ତ ଏହା କେବଳ ଗୋଟିଏ ୟୁଟ୍ୟୁବର ହିଁ କହିପାରିବ ଯେ କେତେ ପରିଶ୍ରମ ଲାଗେ ଗୋଟିଏ ଭିଡ଼ିଓ ତିଆରି କରିବା ପାଇଁ। ତ ଆମେ ପରିଶ୍ରମ କରିଥାଉଁ କେବଳ ଆପଣମାନଙ୍କ ପାଇଁ, ଆପଣମାନେ ଅପଡ଼େଟେଡ଼ ରହିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦ୍ୱାରା ଯାହା ବି ସମ୍ଭବ ହୋଇଥାଏ, ଆମେ ଆପଣମାନଙ୍କୁ ସାହାଯ୍ୟ କରିଥାଉଁ। ଆମର ବିଜି ଲାଇଫ୍ରେ ମଧ୍ୟ ଆପଣମାନଙ୍କ ପାଇଁ ସମୟ ବାହାର କରିଥାଉଁ। ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ମେସେଜ୍ କରନ୍ତି, ତାକୁ ଯଥାଶୀଘ୍ର ପଢ଼ି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିଥାଉଁ। ଆମର ଲାଇଫଷ୍ଟାଇଲ୍ ବହୁତ ବିଜି। ମୁଁ ଜଣେ ଅଧ୍ୟାପକ, ସତ୍ୟଜିତ ଜଣେ ଷ୍ଟୁଡେଣ୍ଟସ୍, ତଥାପି ମଧ୍ୟ ଆମେ ଆପଣମାନଙ୍କୁ ସଠିକ୍ ସମୟରେ ଖବର ପହଞ୍ଚାଇବା ପାଇଁ ନିରନ୍ତର କାର୍ଯ୍ୟ କରିଥାଉଁ। କିନ୍ତୁ କିଛି ଜିନିଷ ଏପରି ଯାହାକି ଆମ କଣ୍ଟ୍ରୋଲରେ ନଥାଏ, ଆମର ନିୟନ୍ତ୍ରଣରେ ନଥାଏ, ଆମେ ଚାହିଁଲେ ବି ଆପଣମାନଙ୍କୁ ହେଲ୍ପ କରିପାରି ନଥାଉଁ। ଯେପରିକି ଉଦାହରଣ ସ୍ୱରୂପ, ରିସେଣ୍ଟଲି ଆପଣମାନଙ୍କ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟ ବାହାରିଲା ଏବଂ ତାକୁ ଆପ୍ଲାଇ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟିଏ ପ୍ରୋସେସ୍ ଦେଲା। କିଛି ପିଲା ID password ଜାଣିନଥିଲେ। ID password create କରିବା ପାଇଁ ଆନେକ୍ସଚର୍ ଏ ଏବଂ ଆପଣମାନଙ୍କର ଯେଉଁ ଆଧାରର ସେଲ୍ଫ ଆଟେଷ୍ଟେଡ଼ କପି ଇମେଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କହିଲା। ଏହି ପ୍ରୋସେସ୍ଟି ଆମେ ଆପଣମାନଙ୍କୁ ଜଣାଇଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆପଣମାନଙ୍କ ନମ୍ବରକୁ ଅପଡ଼େଟ୍ କରିନାହିଁ। ବୋଧହୁଏ ଯେଉଁ 3-4 ଦିନ ଛୁଟି ଥିଲା, ସେଥିପାଇଁ ଅପଡ଼େଟ୍ ହୋଇପାରିନଥିବ। ବୋଧହୁଏ ମଣ୍ଡେରୁ ଆପଣମାନଙ୍କ ନମ୍ବରଟି ଅପଡ଼େଟ୍ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ। କିନ୍ତୁ କିଛି ପିଲା ମେସେଜ୍ କ'ଣ କରନ୍ତି ନା, ଆମେ ଆପଣ ଯେଉଁ ପ୍ରୋସେସ୍ କହିଲେ, ସେଇ ପ୍ରୋସେସ୍କୁ ଫଲୋ କଲୁ, କିନ୍ତୁ ଆମର ନମ୍ବର ଅପଡ଼େଟ୍ ହେଲା ନାହିଁ କାହିଁକି? ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଆମର କଣ୍ଟ୍ରୋଲରେ ନାହିଁ। ଆମେ କେବଳ ଆପଣମାନଙ୍କୁ କହିପାରିବୁ ଯେ କେଉଁ ପ୍ରୋସେସ୍ ଫଲୋ କଲେ ଆପଣମାନଙ୍କର ନମ୍ବରଟି ଅପଡ଼େଟ୍ ହେବ, କିନ୍ତୁ ନମ୍ବର ଅପଡ଼େଟ୍ କରିବା ଲୋକ ଅଲଗା। ଗଭର୍ଣ୍ଣମେଣ୍ଟ ହିଁ ଆପଣମାନଙ୍କ ନମ୍ବରକୁ ଅପଡ଼େଟ୍ କରିବ। ଆମେ ଯେତେ ଚାହିଁଲେ ବି ଆପଣମାନଙ୍କ ନମ୍ବରକୁ ଅପଡ଼େଟ୍ କରିପାରିବୁ ନାହିଁ। ଆମେ ଆପଣମାନଙ୍କୁ କେବଳ ଇନଫର୍ମେସନ୍ ଦେଇପାରିବୁ, କିନ୍ତୁ ଅପଡ଼େଟ୍ କଲା ଲୋକ ହେଉଛି ଗଭର୍ଣ୍ଣମେଣ୍ଟ। ଯଦି ଆମ କଣ୍ଟ୍ରୋଲରେ ଥାନ୍ତା, ନିଶ୍ଚିତ ଭାବେ ଆମେ ଆପଣମାନଙ୍କୁ ହେଲ୍ପ କରନ୍ତୁ। ତ କିଛି ଜିନିଷ ଆମର କଣ୍ଟ୍ରୋଲରେ ନଥାଏ। ଯାହା କିଛି ବି ଆମ ଦ୍ୱାରା ସମ୍ଭବ ହୁଏ, ଆମେ ନିଶ୍ଚୟ ଆପଣମାନଙ୍କୁ ହେଲ୍ପ କରିଥାଉଁ। ତ ଚାଲନ୍ତୁ ଯିବା ଗିଭ୍ ଏୱେକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ 15,000 କେରେ ଆମର ଚ୍ୟାନେଲ୍ ପହଞ୍ଚିଲା, ଏଥିପାଇଁ ଆମେ ଗୋଟିଏ ଛୋଟିଆ ଗିଭ୍ ଏୱେ ରଖିଛୁ। ଆଜିଠାରୁ ଗିଭ୍ ଏୱେର କଣ୍ଟେଷ୍ଟ ଆରମ୍ଭ ହେଉଛି। ଜଣେ ୱିନରକୁ ଏହି ଗିଭ୍ ଏୱେ ମିଳିବ। ତ ଆପଣମାନେ ଏଥିରେ ପାର୍ଟିସିପେଟ୍ କରନ୍ତୁ। ପାର୍ଟିସିପେଟ୍ କିପରି କରିବେ? ଦେଖନ୍ତୁ, ଆମର ଡେସ୍କ୍ରିପସନ୍ସରେ ଗୋଟିଏ ଲିଙ୍କ୍ ଅଛି, ଗିଭ୍ ଏୱେ କଣ୍ଟେଷ୍ଟ ଲିଙ୍କ୍। ଏହି ଲିଙ୍କରେ କ୍ଲିକ୍ କରି ଆପଣ ତିନୋଟି ଷ୍ଟେପ୍ ଫଲୋ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଥିବ ଏହିପରି ଇଣ୍ଟରଫେସ୍। ଆମେ ଯେଉଁ ସ୍କ୍ରିନ୍ରେ ଦେଖାଇ ଦେଇଛୁ କିପରି ଇଣ୍ଟରଫେସ୍ ଥିବ, ଏହିପରି ଇଣ୍ଟରଫେସ୍ ଥିବ। ତ ପ୍ରଥମେ ଆପଣ ଭିଜିଟ୍ ଓଡ଼ିଆ ଫିଡ଼ବ୍ୟାକ୍ ଚ୍ୟାନେଲ୍, ଏହି ଅପସନ୍ରେ କ୍ଲିକ୍ କରି ଗୋଟିଏ ଟିକେଟ୍ ପାଇପାରିବେ। ଦେନ୍ ସେକେଣ୍ଡଲି ଯେଉଁ ସେକେଣ୍ଡ ଅପସନ୍ ଅଛି, ସବସ୍କ୍ରାଇବ୍ ତଲପଦର ଟିଭି, ଏହି ଅପସନ୍ରେ କ୍ଲିକ୍ କଲେ ଆପଣ ଦୁଇଟି ଟିକେଟ୍ ପାଇପାରିବେ। ସମୁଦାୟ ତିନୋଟି ଟିକେଟ୍ ହେଲା। ତାପରେ ଏହି ଦୁଇଟି ପ୍ରୋସେସ୍ କ୍ଲିୟର କଲା ପରେ ଆପଣମାନଙ୍କୁ ଆହୁରି ଗୋଟିଏ ଏକ୍ସଟ୍ରା ଟିକେଟ୍ ମିଳିବ, ଯାହାକି ବୋନସ୍ ଟିକେଟ୍। ତଲେ ଦେଖନ୍ତୁ, ଅନଲକ୍ ବୋନସ୍ ଟିକେଟ୍। ତ ଏହି ଟିକେଟ୍ ଆପଣ ଫ୍ରିଲି ପାଇପାରିବେ। ଏହିପରି ଚାରୋଟି ଟିକେଟ୍ ପାଇପାରିବେ। ଯେତେ ବେଶୀ ଟିକେଟ୍, ସେତେ ବେଶୀ ଜିତିବାର ସମ୍ଭାବନା ଥାଏ। ଦେଖନ୍ତୁ, କିଛି ଲୋକ ଭାବନ୍ତି ଯେ ଯେଉଁମାନେ ୟୁଟ୍ୟୁବରେ ଗିଭ୍ ଏୱେ କରନ୍ତି, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ହିଁ ଗିଭ୍ ଏୱେକୁ ରଖିଦିଅନ୍ତି, କିନ୍ତୁ ଏହି ଧାରଣା ପ୍ରକୃତିରେ ଭୁଲ ଅଟେ। ଦେଖନ୍ତୁ, ଆମେ ଗ୍ଲିମ୍ ୱେବସାଇଟ୍ରେ ହିଁ ଏହି ଗିଭ୍ ଏୱେ ରଖିଛୁ। ତ ଗ୍ଲିମ୍ ୱେବସାଇଟ୍ ରାଣ୍ଡମଲି ଜଣେ ବ୍ୟକ୍ତିଙ୍କୁ ୱିନର୍ ବୋଲି ବାଛିଥାଏ। ଏଥିରେ ଆମର କୌଣସି ବି ଭୂମିକା ନଥାଏ। କେହି ବି ଏହାକୁ ଜିତିପାରିବେ। ଯେଉଁମାନେ ପାର୍ଟିସିପେଣ୍ଟସ୍ ଥିବେ, ପାର୍ଟିସିପେଣ୍ଟସ୍ ମାନଙ୍କ ମଧ୍ୟରୁ କେହି ବି ଏହାକୁ ଜିତିପାରେ। ତ ଏଥିରେ ଆମର କୌଣସି ଭୂମିକା ରହିବ ନାହିଁ। ଆପଣମାନଙ୍କ ମଧ୍ୟରୁ ହିଁ କେହି ଜଣେ ଏହାର ୱିନର୍ ହେବ ଏବଂ କିଏ ଏହାକୁ ଜିତିବ, ଏହାର ୱିନର୍ କିଏ ହେବ, ଏହା ଆମେ ଡିକ୍ଲେୟାର କରିବୁ 21 ମାର୍ଚ୍ଚରେ। ଲାଇଭ୍ ଆମର ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଇଦେବୁ। ୱିନର୍ ଚୁଜ୍ କରିକି ଯାହାର ସ୍କ୍ରିନ୍ରେ ଯାହାର ନାମ ଆସିବ, ସେ ହିଁ ପ୍ରକୃତିରେ ଏହାର ୱିନର୍ ହେବ ଏବଂ 7 ଦିନ ମଧ୍ୟରେ ଏହି ଯେଉଁ ଗିଫ୍ଟଟି ଆପଣମାନଙ୍କ ଘରକୁ ପଠାଇ ଦିଆଯିବ। ତ ପାର୍ଟିସିପେଟ୍ କରନ୍ତୁ ଆମର ଗିଭ୍ ଏୱେରେ। ଯେହେତୁ ଆମର ଚ୍ୟାନେଲ୍ ଗୋଟିଏ ଛୋଟ ଚ୍ୟାନେଲ୍, ଆମେ ସେଥିପାଇଁ ଗୋଟିଏ ଛୋଟ ଗିଭ୍ ଏୱେ ରଖିଛୁ। ତ ଯେହେତୁ ଆପଣମାନେ ଷ୍ଟୁଡେଣ୍ଟସ୍, ତ ସେଥିପାଇଁ ଆମେ ଚିନ୍ତା କଲୁ ଯେ ଗୋଟିଏ ପେନ୍, ଗୋଟିଏ ଦାମିକା ପେନ୍ ଆପଣମାନଙ୍କ ପାଇଁ ଗିଭ୍ ଏୱେ ରଖି। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସପୋର୍ଟ କରିବା ପାଇଁ, ଆମକୁ ସ୍ନେହ ଦେବା ପାଇଁ। ଆପଣମାନଙ୍କ ଯୋଗୁଁ ହିଁ ଆମେ 15K ସବସ୍କ୍ରାଇବରରେ ପହଞ୍ଚି ପାରିଛୁ। ନମସ୍କାର।